ଉପକୂଳ ମୁହାଁ ଅଲିଭ ରିଡଲେ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏହି କର୍ମଶାଳାରେ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ ସହିତ ସଚେତନତା କରାଇଥିଲେ ପ୍ରଶିକ୍ଷକ। ସମୁଦ୍ର ଭିତରେ ଏବେ କଇଁଛମାନଙ୍କର ପ୍ରଜନନ ସମୟ ଚାଲିଛି, ତେଣୁ ଏବେଠାରୁ ସେମାନଙ୍କ ସୁରକ୍ଷା ଆବଶ୍ୟକତା ରହିଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନର ନୂଆପଡ଼ା, ସାତପଡ଼ା ଏବଂ ରମ୍ଭା ରେଞ୍ଜ ଅଧୀନରେ ଥିବା ସମୁଦ୍ର ବେଳାମାର୍ଗକୁ ଆସୁଥିବା କଇଁଛମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଅଲିଭ ରିଡଲେ କିଭଳି ଅଣ୍ଡା ଦେଉଛନ୍ତି ଏବଂ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଲୋକଙ୍କୁ କିଭଳି ସଚେତନ କରାଯିବ, ପୁରୀ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଉପକୂଳ ମୁହାଁ ବର୍ତ୍ତମାନ ଅଲିଭ ରିଡଲେ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ ସହିତ ସଚେତନତା କରାଇଥିଲେ ପ୍ରଶିକ୍ଷକ।
ଯେଉଁମାନେ ଆସିଛନ୍ତି ଆମର ଇନଭାଇଟେଡ଼ ସ୍ପିକର୍ସ, ସେମାନେ ସବୁ ଆମର ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଦେଲେ କିପରି କଇଁଚମାନଙ୍କର ଯେଉଁ ଇକୋଲୋଜିକାଲ ସିଷ୍ଟମ୍ ଅଛି, କଇଁଚମାନେ କିପରି ଆସନ୍ତି, କିପରି କଂଗ୍ରିଗେଟ୍ କରନ୍ତି, ତାଙ୍କର କେମିତି ମେଟିଂ ହୁଏ, ତାଙ୍କର ମେଟିଂ ପରେ କେମିତି ଅଣ୍ଡାଦାନ ହୁଏ, ଅଣ୍ଡାଦାନ ପରେ କେମିତି ତାଙ୍କୁ ହ୍ୟାଚଲିଂ ବାହାରିଲା ପରେ ହ୍ୟାଚଲିଂକୁ ରିଲିଜ୍ କରାଯାଏ, ସେସବୁ ଉପରେ ବିଶଦ ଜ୍ଞାନ ଦେଲେ।
ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ଜଣେଇଲୁ କେମିତି କ'ଣ କାମ କରିବେ ୟା ପରେ, କାହିଁକି ଟର୍ଟଲ ବ୍ରିଡ଼ିଂ ଆଉ ନେଷ୍ଟିଂ ସିଜନ୍ ପାଖେଇ ଆସୁଛି। ସେମାନେ ତା ଭିତରେ ନିଜର ଗୁରୁ ଦାୟିତ୍ୱ କେମିତି ନିଭେଇବେ, ସେ ପାଇଁ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଲୁ। ଆଉ କଇଁଚର ଏବେ ଯେଉଁ ମେଟିଂ ସିଜନ୍ ଆରମ୍ଭ ହେଇଛି, ତା ଭିତରେ ତାକୁ କେମିତି ମ୍ୟାନେଜ୍ କରିବେ ବା ତାକୁ କେମିତି ଦେଖାରେଖା କରିବେ, ସେ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି।